ସେଣ୍ଟ୍ରାଲରୁ ମୁଁ ଚାଲିଗଲି ଆଲିପୁର ଜୁ, ଦେଖିଲା ବେଳକୁ ସେଠି ବନ୍ଦ ଅଛି। ସେଠୁ ପୁଣି ଚଟାପଟ ପଳେଇ ଆସିଲି ସେଣ୍ଟ୍ରାଲରୁ ଯତୀନ ପାର୍କ, ସେଠି ଆମର ବ୍ୟାଟେରୀ ଖୋଜା ହେଲା।
ଏବେ ଯତୀନ ଷ୍ଟେସନ ପହଞ୍ଚିଲି। ଏଠି ଏବେ ଦେଖିବା ମୋବାଇଲ ସରି ପାୱାର ବ୍ୟାଙ୍କ ନେବାର ଅଛି। ଦେଖାଯାଉ କ'ଣ ହେଉଛି, ମିଳୁଛି କି ନାହିଁ। MI କେୟାରରେ ଯିବା। ୟାଙ୍କ ପାଖରେ ଯେତିକି ବି ଅଛି ସବୁ 20,000 2i ଅଛି, 3i ବାଲା ନାହିଁ। ଆକ୍ଚୁଆଲି ଏବେ 3i ହେଲାନି, 2iଟା ଅପଡ଼େଟ୍ ହେଇଯାଇଛି, ମାନେ ପୁରୁଣାଟା ସେଇଟା ଆଣିକି କିଛି ଲାଭ ହେବନି, ସେଥିପାଇଁ ଆଣିଲିନି। ଏବେ କାଲିଘାଟ ଆମର ମେଟ୍ରୋ ଷ୍ଟେସନରୁ ଓହ୍ଲେଇକି ଏବେ ଯାଉଛି, ଏଇ ପାଖରେ ଅଛି, ଦେଖିଦେବା, ତାପରେ ମୋବାଇଲରେ ପୁଣି ଚାର୍ଜରେ ବସେଇବା।
इधर में रुकिए, सब एक साथ हो जाइए। এখানে দাঁড়ান দাদা, इधर प्रणाम करूँ, हाथ जोड़ करूँ। बाबा इधर देखिए, हाथ जोड़ करिए। माँ तुम्हारा बेटा लोग हाजिर हो गया, माँ सच्चे दिल से परिवार को मंगल करो माँ, जो कामना है काम पूरा करो। बोल सच्चे दरबार की जय। इन लोगों को देने में ठीक है, उधर देने में क्या फायदा है, इसलिए हम लोग मना कर देते हैं, हम लोग उधर में कुछ बोल नहीं सकेंगे।
କାଲିଘାଟ ମନ୍ଦିର ଦେଖୁଛନ୍ତି, କାଳୀ ମାଆଙ୍କ ମନ୍ଦିର ଯଦି କୁହାଯିବ ତ ସେପଟେ ଆପଣଙ୍କର କାଲିଘାଟ ଯେଉଁ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଦେଖୁଛନ୍ତି, ଆଉ ପଛପଟେ ଦେଖିପାରୁଥିବେ। ତ କ'ଣ କହିବି ମୁଁ, ଗୋଟେ ଜୀବକୁ ମାରୁଛନ୍ତି। ତ ଯାହା ବି ହଉ, ତାଙ୍କରି ତ ଇଚ୍ଛାରେ ସବୁ ଚାଲିଛି, ସେଇ ମାଆଙ୍କ ଇଚ୍ଛାରେ। ତ ଏପଟେ ସବୁ ଭିକାରୀ ଭାଇମାନେ ଅଛନ୍ତି, ମାଗୁଛନ୍ତି, ସେଇଟା ବି ଦୁଃଖ ଲାଗୁଛି। ତ ଦେଖିବା ଆଉ କ'ଣ ସେପଟେ ରହିଛି କେମିତି, ସେଗୁଡ଼ା ଦେଖିକି ଆମେ ଏଠୁ ଯିବା। ଆଉ ଏପଟେ ତାଙ୍କର ସବୁ ପୂଜା ସାମଗ୍ରୀ କିଣିପାରିବେ। ଦର୍ଶନ ହେଇଗଲା ମାଆଙ୍କୁ, ଏଇଟା ଆଉ ଯିବାନି, ଆମେ ପଳେଇବା। ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଦେଖୁଛନ୍ତି ଏପଟେ ବର ଆଉ ବୋହୂ ଅଛନ୍ତି, ଏପଟେ ସବୁ ଲାଇନ୍ ଦେଇଛନ୍ତି। ଆମର ତ ସେପଟେ ଜୋତା ଅଛି। के लिए बोले जाते हैं चामुंडी का, माता वैष्णवी।
चामुंडी के लिए। माँ तो वैष्णवी है, माँ तो निरामिष खाते हैं, माँ आमिष नहीं खाते।
वो दक्षिणेश्वर मंदिर में वहाँ पे भी होता है।
ये शक्तिपीठ नहीं है, दक्षिणेश्वर शक्तिपीठ नहीं है, शक्तिपीठ यही है।
हाँ,
यहाँ पे सती का अंग गिरा है, हाँ यहीं पे।
वो वहाँ पे।
और दक्षिणेश्वर में स्थापन हुआ है।
ତ ଆମେ ପଳେଇ ଆସିଲୁଣି। ଆକ୍ଚୁଆଲି ଏଇଠି ଭିଡ଼ିଓ ଆମେ ଶେଷ କରିଦେବା। ତ ରାସ୍ତା ସବୁ ଟିକେ ଚାଲିବାକୁ ପଡ଼ୁଛି, 1 କିଲୋମିଟର ପାଖାପାଖି ନିହାତି ତ ପଡ଼ିବାକୁ ପଡ଼ିବ। ମେନ୍ ରୋଡ଼ରେ କାମ ଚାଲିଛି, ତେଣୁ ଗାଁ ରାସ୍ତାରେ ହିଁ ଯିବାକୁ ପଡ଼ୁଛି ସର୍ଟକଟ୍ରେ। ରହୁଛୁ। ବର୍ତ୍ତମାନ ମୁଁ ଅଛି ସେଣ୍ଟ୍ରାଲରେ, ତ ଏଠୁ ବାହାରିକି ଆମେ ସିଆଲଦା ଯିବୁ। ଏଠି ରଥ ମେଳା ହେଉଛି। ଏଥର ଆମର 8 ନମ୍ବରରେ ପଡ଼ିଛି, ତ ଦେଖାଯାଉ କ'ଣ ହେଉଛି। ମିଳି ବି ଯାଇଛି। ଆଗରୁ ଆମର ସେପଟେ ଥିଲା 8011 ଥିଲା। ଫାଇନାଲି ପହଞ୍ଚିଗଲି 809 ରୁମ୍କୁ। ଏଇଟା ଆପଣଙ୍କୁ ଦେଖେଇଦେଲେ ସେ ଖୋଲିଯିବ। ତାପରେ ଆପଣଙ୍କ ଲାଇଟ୍ ଯେତେ ସୁଇଚ୍ ଦିଆହେଇଛି, ଯାହା କଲେ ବି ସେ ଜଳିବନି ଯେତେ ପର୍ଯ୍ୟନ୍ତ ଏ ଆପଣ କାର୍ଡ଼ଟି ନ ଦେଇଛନ୍ତି। ଦେଖନ୍ତୁ, ଇଏ ହେଲା ମ୍ୟାଜିକ୍। ଆସିଗଲା ଆମର ବେଡ଼ରୁମ୍, ଚାରିଆଡ଼େ ପୁରା ଚକାଚକ। ବାহ, ଏଥର ପୁରା ସିଙ୍ଗଲ ବେଡ଼ରୁମ୍ ମସ୍ତ ହେଇଛି। ଆଉ ଏଠାକାର ତ ଗୋଟେ କଥା ଜାଣିଛନ୍ତି, ଗୋଟେ କଥା, ଏଇଟା ଯଦି ଖୋଲିଦେବେ ଖାଲି ଫ୍ଲାଇଟ୍ ଆପଣ ଦେଖିବେ। ନାଜାରା ଟିକେ ଦେଖନ୍ତୁ, ଫ୍ଲାଇଟ୍ ଗୋଟେ ମିନିଟ୍କୁ ଗୋଟେ ଯିବ, ଜାଣିଛନ୍ତି ନା? ହଁ। ଆଉ କ'ଣ ଅଛି ଆକ୍ଚୁଆଲି ବୁଲି ବୁଲିକି ଆମର ଲେଫ୍ଟ ସାଇଡ଼୍ ବହୁତ ଦରଜ ହେଇଯାଇଛି ବୋଧେ। ତ ଯାହା ବି ହଉ,
मोबाइल नंबर से फ्री मिस्ड कॉल दीजिए
ଟିଭି ଦେଖିବାର ଅଛି।
ମା କାଲିଘାଟ ମନ୍ଦିର ଆପଣ ଦେଖିଲେ, ତା ସହିତ କିଛି ହୋଟେଲର ଦୃଶ୍ୟ ଦେଖିଲେ।
0806199।
ବହୁତ ଜଲ୍ଦି ମୁଁ ହୋଟେଲର ଗୋଟେ ଭିଡ଼ିଓ ନେଇକି ଆସିବି। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓ ଆମର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।